ନିଜ ଘରକୁ ସଂଯୋଗ କରୁଥିବା ରାସ୍ତା ଜବରଦଖଲ ହୋଇଥିବା ବେଳେ ଯିବା ଆସିବାର ସମସ୍ୟା ହେତୁ ଆଜି ପୁରା ପରିବାର ଅନଶନରେ ବସିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
କପ୍ତିପଦା ତହସିଲ ଅଧୀନସ୍ଥ କୋଳିଅଳମ ଗ୍ରାମର ବିଶ୍ୱରଞ୍ଜନ ରାଉଳ ନିଜ ପରିବାର ସହିତ ବସବାସ କରନ୍ତି। ସରକାରଙ୍କ ତରଫରୁ ତାଙ୍କ ନିମନ୍ତେ ଆବାସ ଯୋଜନାରେ ଏକ ଘର ଆସିଥିବା ବେଳେ ସେ ଉକ୍ତ ଘର ତିଆରି କରିଥିବା ବେଳେ ତାଙ୍କ ଘରକୁ ଯିବା ଆସିବା ନିମନ୍ତେ ରାସ୍ତା ନାହିଁ। କାରଣ ତାଙ୍କ ଘର ସମ୍ମୁଖରେ ଥିବା ସରକାରୀ ଜମିକୁ କିଛି ସ୍ଥାନୀୟ ଲୋକେ ଜବରଦଖଲ କରି ରଖିଥିବା ବେଳେ ସେମାନେ ରାସ୍ତା ଛାଡ଼ିବାକୁ ନାରାଜ, ଯାହାଫଳରେ ପୁରା ପରିବାର ଲୋକେ ବିଲ ଦେଇ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଏହି ଜବରଦଖଲକୁ ହଟାଇ ରାସ୍ତା ପ୍ରଦାନ କରିବା ନିମନ୍ତେ କପ୍ତିପଦା ତହସିଲଦାରଙ୍କଠାରୁ ଆରମ୍ଭ କରି ଉଦଳାଠାରେ ଆୟୋଜିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏବଂ ବାରିପଦା ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ଶେଷରେ ଆଜି ପୁରା ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ ତୁରନ୍ତ ତାଙ୍କ ଘରକୁ ଯିବା ଆସିବା ନିମନ୍ତେ ରାସ୍ତା ସମସ୍ୟାର ସମାଧାନ କରାନଗଲେ ଅନଶନ ଜାରି ରଖିବେ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ଏଠି ବସିଛନ୍ତି?
ବସିଛେ ଆଜ୍ଞା, ଆମ ଘର ବାଡ଼ିକି ରାସ୍ତା ନାହିଁ।
କ'ଣ ହେଇଛି?
କ'ଣ ହେଇଛି, ରାଧିଆ ବେହେରା ଏକା ସେଇ ସରକାର ଜାଗାର ଜବରଦଖଲ କରିକି ରହିଯାଇଛନ୍ତି। କହିଲେ ଯଦି ଆମେ ତାକୁ କହିଲେ ଟିକେ ରାସ୍ତା ଆମ ପାଇଁ ଛାଡ଼, ସେମାନେ ଛାଡ଼ିବେନି ବୋଲି କହିଲେ। ଆମେ ବସ ଯିବା ଆସିବା ବିଲ ଆଡ଼େ କରୁଛେ।
ଯିବା ଆସିବା କେମିତି କରୁଛନ୍ତି? ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛେ ରାସ୍ତା ଆମେ ପାଇବା ପାଇଁ।
ଆଗରୁ ଜଣେଇଛନ୍ତି?
ଆଜ୍ଞା, ତହସିଲଦାରକୁ ଜଣେଇଛେ, RI ସାର୍କୁ ଜଣେଇଛେ, PGCLର ବାରିପଦା PGCLର ପଡ଼ିଛି।
କାହାକୁ ଜଣେଇ? କ'ଣ କହିଲେ?
ବାରିପଦା PGCLର ପଡ଼ିଥିଲା, ସେ ଆସିଲେନି ଏଇ ତହସିଲଦାର ସାର୍। ଉଦଳା PGCLର ପଡ଼ିଥିଲେ, ଆସିଲେନି ଏ ତହସିଲଦାର ସାର୍। ଆଉ ଆମେ ଆଜି ସେଇଥିପାଇଁ ବସିଛେ ଅନୁସରଣର। ଆଉ ଆମ ଦାବି ପୂରଣ ହେବ, ଆମେ ଉଠିବୁ।
ଯଦି ନହେଲା ସେଦିନ ଯାଏଁ ବସିବେ?
ଆଜ୍ଞା।
କାହାକୁ କାହାକୁ ନେଇ ବସିଛନ୍ତି?
ମୋ ପୁଅ, ମୋ ନାତି ଦୁଇଟା, ଆଉ ମୋ ସ୍ତ୍ରୀ, ମୋ ବୋଉ।
ବସିଛ ଏଠି?
ସାର୍, ଆମ ଘର ବାଡ଼ିକି ରାସ୍ତା ଦରକାର।
ରାସ୍ତା ଦରକାର ମାନେ?
ସାର୍, ଘର ଆଗାଡ଼ି ଟିକେ ନା ଗୋଚର ଅଛି, ଆମକୁ ଯିବା ଆସିବା ପାଇଁ ହଇରାଣ ହେଉଛି। ସରକାର ଜାଗା ଅଛି, ଆମକୁ ରାସ୍ତା ସାର୍ ସେଇଠି ରାଧିଆ ବେହେରା ଦେଉନି।
ହଁ, କିଏ ଯିବା ପାଇଁ ଦଉନି? ସେ କ'ଣ ଜବରଦଖଲ କରିକି ରଖ?
ଆଜ୍ଞା।
ଏ ବାବଦରେ ଜଣେଇଛ ଆଗରୁ କାହାକୁ?
ଆଜ୍ଞା, ତହସିଲଦାର ସାର୍ଙ୍କୁ ଜଣେଇଛେ, RI ସାର୍ଙ୍କୁ ଜଣେଇଛେ।
ଆଚ୍ଛା,
RI ତହସିଲଦାର ସାର୍ କିଛି ବୁଝିଲେନି, ଆମେ ଆସିକି ଅନଶନରେ ବସିଲେ। ଆଉ
କେବେ ଜଣେଇଥିଲ?
ସାର୍, ଆଗରୁ ବି ବହୁତ ଆଗରୁ ଜଣେଇଛେ, 3 ବର୍ଷ ହେଲାଣି। PGCL ବି କରିଛେ, ବାରିପଦା PGCL ବି ଦେଇଛେ, ଉଦଳା PGCL ବି କରିଛେ।
ଯଦି ଏଇନା ବି ନ
ଏଇନା ନ ଶୁଣିଲେ, ଯେତେ ଦିନ ନ ଶୁଣିଥିବ ଆମେ ବସିବା ସେତେ ଦିନ।
ଶେଷରେ ଆଜି ପୁରା ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତୁରନ୍ତ ତାଙ୍କ ଘରକୁ ଯିବା ଆସିବା ନିମନ୍ତେ ଥିବା ରାସ୍ତା ସମସ୍ୟାକୁ ସମାଧାନ କରାନଗଲେ ଅନଶନ ଜାରି ରଖିବେ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।